ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିବା ଘଟଣାରେ ପ୍ୟାରୀ ମହାପାତ୍ରଙ୍କ ମନ୍ତବ୍ୟ ନେଇ ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ପ୍ୟାରୀ ବିଜୟ ମହାପାତ୍ରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ଦାମୋଦର ରାଉତ କହିଛନ୍ତି।
ବିଜୟ ମହାପାତ୍ରଙ୍କ ଟିକେଟ କାଟିବାର 14 ବର୍ଷ ପରେ ପ୍ୟାରୀବାବୁ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହୁଁଛନ୍ତି ବିଜୟ ମହାପାତ୍ରଙ୍କର ପାଖ ହେବା ପାଇଁ। ତ ପ୍ୟାରୀବାବୁ ଯଦି ସବୁବେଳେ ଦାବି କରନ୍ତି ସବୁ କଥା ସିଏ କରୁଥିଲେ, ତ ବର୍ତ୍ତମାନ କ'ଣ ହବ ସୁବିଧା ହେଲା? ସେ କହୁଛି ମୁଁ କିଛି କରିନି, ସବୁ ନବୀନ ବାବୁ କରିଛନ୍ତି। ପୂର୍ବରୁ ତ କହୁଥିଲେ ସବୁ ସିଏ କରିଛନ୍ତି, ନବୀନ ବାବୁ ନିମିତ୍ତ ମାତ୍ର। ବର୍ତ୍ତମାନ ପୁଣି ଓଲଟା କଥା କହୁଛନ୍ତି।
ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟକୁ ଜାରି ରହିଛି ବିରୋଧ। ପ୍ରକଳ୍ପ ବିରୋଧରେ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ସହିତ ହାତ ମିଳାଇଛି ନିୟମଗିରି ସୁରକ୍ଷା ପରିଷଦ। ପ୍ରଶାସନ ପକ୍ଷରୁ ବିବାଦକୁ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ବିରୋଧୀଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ।
ଲୋୟର ସୁକତେଲ ପ୍ରକଳ୍ପକୁ ବିରୋଧ ଜାରି ରହିଛି। ଷଷ୍ଠ ଦିନରେ ପ୍ରଶାସନ ପକ୍ଷରୁ କାମ ଚାଲିଥିବା ବେଳେ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ଓ ନିୟମଗିରି ସୁରକ୍ଷା ପରିଷଦ ପକ୍ଷରୁ ବିରୋଧ ହୋଇଛି। ବୁଡ଼ି ଅଞ୍ଚଳର ଶତାଧିକ ମହିଳା ରାତି ତମାମ ପ୍ରକଳ୍ପ ଅଞ୍ଚଳରେ ବିରୋଧ ଜାରି ରଖିଛନ୍ତି। ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ କରି ପ୍ରଶାସନ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିବାରୁ ଏହାକୁ ବିରୋଧ କରାଯିବା ସହ ଆନ୍ଦୋଳନ ଜାରି ରହିବ ବୋଲି ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ କହିଛି।
ଆମେ ମା ମାଟି ନି ଛାଡ଼ୁ, ଆମେ ପଇସା ଚାହୁଁନାନି ବୋଲିକରି କହିଲୁ ତାହାକୁ ବେଲକେ ସେମାନେ ବୋଇଲେ ନାଇଁ ତମକୁ ପଇସା ଦେମୁ। ଆମେ କାଁ କରମୁ ପଇସା? ଆମେ ତ ପଇସା କମାନି କରୁଛୁ ଆମର ଜମିତି।
ସେ ଯେହେତୁ କାମ ବନ୍ଦ କରିବା କଥା, 3 ଦିନ ପରେ କାମ ଯେହେତୁ ଆଲୋଚନା ରଖିଛନ୍ତି, କାମ ବନ୍ଦ କରିବା କଥା, ବନ୍ଦ କରିବା ପାଇଁ ଜବାବ ଦେଇଥିଲା ସତ୍ୟ ମଧ୍ୟ ସେ ଯେହେତୁ କାମ ବନ୍ଦ କରିନାହିଁ, ତେଣୁକରି ଆମେ ପୁଣି ଆନ୍ଦୋଳନ ଜାରି ରଖିବୁ।
ପ୍ରଶାସନ ପକ୍ଷରୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକାରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏନେଇ ବୁଡ଼ି ଅଞ୍ଚଳ ସଂଗ୍ରାମ ପରିଷଦ ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇନାହିଁ। ଅନ୍ୟପଟେ ପ୍ରକଳ୍ପ କାମ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇନାହିଁ। ପୁଲିସର ସୁରକ୍ଷା ବଳୟରେ ଚାଲିଛି ସ୍ପିଲୱେ କାମ।
ନାଇଁ, ସେମାନଙ୍କ ସାଙ୍ଗରେ ଜଷ୍ଟ ଆମେ ଇଣ୍ଟରାକ୍ସନ୍ କଲୁ। ଇଣ୍ଟରାକ୍ସନ୍ରେ ସେମାନେ କହିଲେ ଯେ ଆମର କିଛି ଦାବି କିଏ ଶୁଣୁନାହାନ୍ତି। ତେଣୁ ଆମେ କହିଲୁ ଯେ ତୁମର କିଛି ଗାଁରେ କିଛି ମିଟିଂ କରିକି ସେମିତି ମାହୋଲ ସୃଷ୍ଟି କର, ତାହେଲେ ତୁମେ ଯଦି ଆମକୁ ଜଣାଇବ ତାହେଲେ ଆମେ ଡେଟ୍ ଫିକ୍ସ କରି ତୁମ ଗାଁରେ ନିଜେ ପର୍ସନାଲି ଯାହା ଯାହା।
ପ୍ରଶାସନ କାମ ବନ୍ଦ ନ କରି ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିବାରୁ ଏହାକୁ ବୁଡ଼ି ଅଞ୍ଚଳବାସୀ ବିରୋଧ କରିଛନ୍ତି। ଅନ୍ୟପଟେ ଏହି ଆନ୍ଦୋଳନରେ ନିୟମଗିରି ସୁରକ୍ଷା ପରିଷଦ ସାମିଲ ହୋଇଥିବାରୁ ପ୍ରଶାସନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଲିଙ୍ଗରାଜଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।